କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଲେଣ୍ଡୁରା ଭଗବାନପୁର ଗାଁରେ ଗତକାଲି ଘଟିଥିବା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ନେମାଳ ପୋଲିସ। ପୋଲିସ ତଦନ୍ତ କରିବା ସମୟରେ ସତ ମାନିଯାଇଛି ମାଷ୍ଟର ମାଇଣ୍ଡ ନାତି। ଘରେ ଚୋରି କରୁଥିବା ସମୟରେ ଧରାପଡ଼ିଯିବା ଭୟରେ ହତ୍ୟା କରିଥିବା ମାନିଛି ଓମକାର। ସନ୍ଦେହ ଘେରକୁ ନିଜକୁ ବଞ୍ଚାଇବା ପାଇଁ ଘର ଭିତରେ ଶୋଇପଡ଼ିଥିଲା। ପରେ ସକାଳୁ ସକାଳୁ ମନଗଢ଼ା ଗପ ଯୋଡ଼ି ଚୋରି ରୂପ ଦେଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର ସହ ଲୁଟ୍ ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ପ୍ରମାଣ ନଷ୍ଟ କରିବା ପାଇଁ କମ୍ବଳ ସହ କିଛି ଜିନିଷକୁ ମଧ୍ୟ ପୋଡ଼ି ଦେଇଥିଲା। ହତ୍ୟାରେ ବ୍ୟବହାର କରିଥିବା ଅସ୍ତ୍ର, ସୁନା ଅଳଙ୍କାର ସହ ନଗଦ 4000 ଟଙ୍କାକୁ ପୋଲିସ ଜବତ କରିଛି। ନେମାଳ ଭଗବାନପୁରରେ ଗତକାଲି ହୃଷିକେଶକୁ ଆକ୍ରମଣ କରି ହତ୍ୟା କରାଯାଇଥିଲା। ତାଙ୍କ ପତ୍ନୀଙ୍କୁ ମଧ୍ୟ ଗୁରୁତର ଆହତ କରାଯାଇଥିଲା। ସଶସ୍ତ୍ର ଡକାୟତି ସମୟରେ ଏଭଳି ଘଟଣା ଘଟିଥିବା ପ୍ରଥମେ କୁହାଯାଉଥିଲା। ଡକାୟତମାନେ ସମ୍ପର୍କୀୟ ନାତିକୁ ଘରେ ବନ୍ଦ କରିଦେଇଥିବା ମଧ୍ୟ କୁହାଯାଇଥିଲା। ତେବେ ପୋଲିସ ତଦନ୍ତ ବେଳେ ସବୁ ଘଟଣାର ରହସ୍ୟ ଖୋଲିଯାଇଥିଲା।
219/2022 ରିଖରେ ରେଜିଷ୍ଟ୍ରେସନ ହେଇଥିଲା। ଗୋଟିଏ ଦମ୍ପତି ଯିଏକି ନିଜ ଘର ଲେଣ୍ଡୁରା ଭଗବାନପୁର ଅଣ୍ଡର ନେମାଳ PS, ସେଠି ରାତିରେ ଶୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ବଡ଼ ଭାଇଙ୍କର ପୁଅର ପୁଅ, ମାନେ ତାଙ୍କ ନାତି ହିସାବ, ସିଏ ମଧ୍ୟ ଶୋଇଥିଲା। ତ ଆମେ ଖବର ପାଇଲୁ ଯେ ସକାଳୁ ସେ ବୃଦ୍ଧ ଦମ୍ପତିଙ୍କୁ ଆଟାକ୍ କରି ଯିଏ ମେଲ୍ ଯିଏ ପର୍ସନ୍ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଲେଡ଼ିଜ୍ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏବଂ ଆମ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ସେ ଆଲିଗେସନ୍ ତାଙ୍କର ଥିଲା, ନୃସିଂହ ଚରଣ ମୁଦୁଲି ଯିଏ ତାଙ୍କ ଭାଇ ହେବେ, ବଡ଼ ଭାଇ ହେବେ ଡିସିଜ୍ ହୃଷିକେଶ ମୁଦୁଲିଙ୍କର, ତାଙ୍କର ଆଲିଗେସନ୍ ଥିଲା ଯେ ରାତିରେ ସେମାନେ ଆଜ୍ ୟୁଜୁଆଲ୍ ଶୋଇଥିଲେ ଘରେ ଏବଂ ତା ପରଦିନ ସକାଳେ ଦେଖିଲେ ତାଙ୍କ ଘରୁ ଧୂଆଁ ବାହାରୁଛି ନିଆଁ ଲାଗି ଏବଂ ତାଙ୍କର ଗଡ଼ରେଜ ଖୋଲା ହେଇଛି। ନାଇଁ, ସେମିତି ତ ସେଭଳି କିଛି ସେ ମାନିନି ଏପର୍ଯ୍ୟନ୍ତ, କିନ୍ତୁ ଆମେ ଯାହା ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ସେ ଜଣେ ହିଁ ଏକା ଏଇ।